ଜ୍ୱର ଟିକେ ହେଇଥିଲା ମୋତେ ଆଉ ଜେଜେବାପାଙ୍କୁ। ତ 2-3 ଦିନ ଜ୍ୱର ଲାଗି ରହିଲା। ମୋର ଜ୍ୱର ଛାଡ଼ିଗଲା, କିନ୍ତୁ ଜେଜେବାପାଙ୍କ ଜ୍ୱରଟା ଟିକେ କମିଲାନି। ଆଉ ତା ସହିତ ଜେଜେବାପାଙ୍କର ମାନେ ଖାସ ବି ଜୋର ହେଉଥିଲା। ତ ସେଥିପାଇଁ ଜେଜେବାପାଙ୍କୁ ଧରିକି ଯାଇଥିଲି ଆସ୍କା ସ୍ୱାବ୍ ଦେବା ପାଇଁ। ସେଠି ଦୁଇ ଜଣ ଯାକ ସ୍ୱାବ୍ ଦେଇଥିଲୁ। ସ୍ୱାବ୍ ଦେଇକି ଆସିଲା ପରେ 3 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲୁ। ତ ଏ ଭିତରେ ଆମର ରିପୋର୍ଟ ଆସିଲା ପଜିଟିଭ୍ ଦୁଇ ଜଣ ଯାକର। ତ ଆମକୁ ବଡ଼ ବଡ଼ ଯେଉଁ ମେଡ଼ିକାଲରୁ ଡକ୍ଟର ରାଜେଶ ଫୋନ୍ କରି କହିଲେ ଯେ ସାର୍, ଆପଣଙ୍କର ଆଉ ଆପଣଙ୍କ ଜେଜେବାପାଙ୍କର ରିପୋର୍ଟ ପଜିଟିଭ୍ ଆସିଛି, ଆଉ କିଛି ବ୍ୟସ୍ତ ହୁଅନ୍ତନି, କାଲିକି ଆମେ ଗାଡ଼ି ପଠାଇବୁ ଆଉ ଆପଣଙ୍କୁ ନେଇଯିବୁ। ତ ଯେତେବେଳେ ଘରେ ଜାଣିଲେ, ଘରେ ସମସ୍ତେ ଟିକେ ଭୟଭୀତ ହୋଇଥିଲେ ଆଉ ସମସ୍ତେ ଟିକେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ମୁଁ ଘରେ ବୁଝେଇ ଦେଇଥିଲି ଯେ ସେମିତି କିଛି ଅସୁବିଧା ହେବନି, ଆମେ ଯାଇକି ନିଶ୍ଚୟ ଭଲ ହେଇକି ଫେରିବୁ। ତା ପରଦିନ ସେ ଗାଡ଼ି ପଠାଇଲେ ଆଉ ଗୋଟେ ବୋଲେରୋ। ତ ସେଥିରେ ଜେଜେବାପା, ମୁଁ ଆଉ ସୋରଡ଼ା ବ୍ଲକର ଆଉ ଜଣେ ଯେଉଁ ବ୍ଲକ ଅଫିସର କର୍ମଚାରୀ ଜଣେ, ତିନି ଜଣ ମିଶିକି ଗଲୁ। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଆମକୁ ରଖିଲେ ଗୋଟିଏ ଦିନ। ତ ସେଠି ଗୋଟିଏ ଦିନ ପରେ ଜେଜେବାପାଙ୍କର ଶାରୀରିକ ଅସୁସ୍ଥତା ଟିକେ ବଢ଼ିବାରୁ ତାଙ୍କୁ ନେଇଗଲେ ଟାଟା କୋଭିଡ଼ ହସ୍ପିଟାଲକୁ। ତାଙ୍କ ସହିତ ମୁଁ ଯିବାକୁ ଚାହିଁବାରୁ ମୋତେ ସେଠି ମନା କରାଗଲା ଯେ ଆପଣ ଯାଇପାରିବେନି, କେବଳ ଆପଣ ଜେଜେ ହିଁ ଯାଇପାରିବେ। ଆଉ ସେଠି ଜେଜେବାପା ଟାଟା କୋଭିଡ଼ ହସ୍ପିଟାଲରେ ଗୋଟେ ପ୍ରାୟତଃ ଏକ ସପ୍ତାହ ପରେ ରହିବା ପରେ ସେ ସୁସ୍ଥ ହେଇକି ଆଜି ବର୍ତ୍ତମାନ ଘରକୁ ଫେରିଛନ୍ତି। ଆଉ ଘରେ ସମସ୍ତେ ଏବେ ଆମେ ହାପି ଫିଲ୍ କରୁଛୁ।
ଯାଇକି ଆସ୍କା ଯାଇକରି ରିପୋର୍ଟ ବାହାର କରି ନେଲେ ଗାଡ଼ି ଆଣିକିରି।
କୋଉଠି ନେଲେ?
ବ୍ରହ୍ମପୁର।
ବ୍ରହ୍ମପୁର କୋଉଠିକି?
ମେଡ଼ିକାଲ।
ହଁ, କ'ଣ କଲେ ସେଇଠି?
ସେଇଠି ସବୁ ମେଡ଼ିସିନ ପତ୍ର ଦେଇକିରି, ସବୁ ଚେକ୍ କରିକିରି, ତାର କମ୍ପାଉଣ୍ଡର ବାହାର କରିକିରି ଇଞ୍ଜେକ୍ସନ ସବୁ ଦିଆ ନିଆ ସବୁ କଲେ।
ଆଉ ସେଠି ସବୁ ଭଲ ଭାବେ ଚିକିତ୍ସା କରୁଥିଲେ କି?
ହଁ।
ଆଁ?
ହଁ।